ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନରେ ବି ଘଣ୍ଟି ବାଜିଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ମୋ ମମି ହାଣ୍ଡିଶାଳରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ଆମଲାର ତେଲ। ଆପଣମାନେ ସମସ୍ତେ ଜାଣିଛନ୍ତି ଆମଲା ଆମର ଶରୀର ପାଇଁ କେତେ ଉପକାରୀ। ଆମଲା ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ ତ କରିଥାଏ, ଏହା ସହିତ ଆମର ସ୍କିନ୍ ଆଉ କେଶ ପାଇଁ ମଧ୍ୟ ଏହା ବହୁତ ଉପକାରୀ। ମୁଁ ଆଜି ଆମଲାର ତେଲ ତିଆରି କରୁଥିଲି, ଭାବିଲି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। ହୁଏତ ଆପଣମାନଙ୍କ ପାଇଁ ଏହି ତେଲ କିଛି ହେଲ୍ପଫୁଲ୍ ହେଇପାରିବ। ଚାଲନ୍ତୁ ଆମେ ତିଆରି କରିବା ଆମଲାର ତେଲ। ପ୍ରଥମେ ଆମେ ଏଇଠି ନେଇଛନ୍ତି 1 କେଜି ଆମଲା। ଆମଲାକୁ ପ୍ରଥମେ ଭଲ ଭାବରେ 2-3 ଥର ଧୋଇ ଦେଇଛନ୍ତି, ଏକଦମ ସଫା କରିକି ରଖିଛନ୍ତି। ଧୋଇ ସାରିବା ପରେ ଯେଉଁ ପାଣିଟା ଲାଗିଥାଏ ଆମଲାରେ, ତାକୁ ମଧ୍ୟ ଟିସୁରେ ଆମେ ଭଲ ଭାବରେ ପୋଛି ଦେଇଛନ୍ତି। ଆମଲାରେ ଆଦୌ ପାଣି ଲାଗିନି, ପୁରାପୁରି ଶୁଖିଲା ଅଛି। ଏହି ଆମଲାକୁ ଆମେ ବର୍ତ୍ତମାନ କାଟିବା। ଆମଲାର ଚାରିପଟକୁ ଏହିପରି ଭାବରେ କାଟିକି ରଖିବା ଆଉ ମଞ୍ଜିକୁ ବାହାର କରିଦେବା। ଏହିପରି ଭାବରେ ସବୁ ଆମଲାକୁ କାଟିବା। ସବୁଯାକ ଆମଲାକୁ କାଟିଦେଲେ ଏଥିରେ ଆଦୌ ମଞ୍ଜି ନାହିଁ, ମଞ୍ଜିକୁ ଅଲଗା କରିଦେଇଛନ୍ତି। ଏହାକୁ ଏବେ ଗ୍ରାଇଣ୍ଡ କରିବା। ଦେଖିନିଅନ୍ତୁ, 1 କେଜି ଆମଲାକୁ ଗ୍ରାଇଣ୍ଡ କରିବା ପରେ ଆମର ଏତିକି ଜୁସ୍ ବାହାରିଛି। ଆଉ ଏ ଯେଉଁ ଦରଦରା ପାର୍ଟ ରହିଯାଇଛି ଆମଲାର, ଏହାକୁ ଆମେ ଖରାରେ ଶୁଖାଇଦେବା ଆଉ ପାଉଡ଼ର ତିଆରି କରି ରଖିପାରିବା। ଯେତେବେଳେ ସାମ୍ପୁ କରିବା, ସେଇ ସାମ୍ପୁରେ 1 ଚାମଚ ତିଆରି କରି ରଖିଥିବା ଏଇ ଆମଲା ପାଉଡ଼ରକୁ ମିଶାଇ କେଶରେ ଲଗାଇ ଧୋଇଦେଲେ କେଶ ସାଇନିଂ କରିବା ସହିତ କେଶରେ ଫଙ୍ଗସ୍ ଆଦୌ ଲାଗିବନି। ଆମଲା ଜୁସ୍ ବାହାର କରିସାରିଛନ୍ତି। ଆମେ ଏଇଠି ନଡ଼ିଆ ତେଲ ବ୍ୟବହାର କରିଛନ୍ତି। ଆପଣ କୌଣସି କମ୍ପାନୀର ନଡ଼ିଆ ତେଲ ନେଇପାରିବେ। ଅଧା ଅଧା ଲିଟର ଦୁଇଟା ନେଇଛନ୍ତି ଆମେ ଏଇଠି। 1 ଲିଟର ତେଲ ହେଇଗଲା। ଆମଲା ତେଲ ତିଆରି କରିବା ଲାଗି ଲୁହା କଢ଼ାଇ ବ୍ୟବହାର କରିବେ। ମୋ ପାଖରେ ଲୁହା କଢ଼ାଇ ନଥିବାରୁ ମୁଁ ଏହି ଷ୍ଟିଲ୍ କଢ଼ାଇରେ ତିଆରି କରୁଛି। ପ୍ରଥମେ ତେଲକୁ ଖୋଲି କଢ଼ାଇରେ ଦେଇଦେବା। ଥଣ୍ଡା ସିଜିନ୍ ଗଲାଣି, ଗରମ ସିଜିନ୍ରେ ଏହାକୁ ଆମେ ୟୁଜ୍ କରିବା, ସେଥିଲାଗି କେବଳ ନଡ଼ିଆ ତେଲରେ ତିଆରି କରୁଛନ୍ତି। ଯଦି ଏହି ତେଲକୁ ଥଣ୍ଡା ଦିନରେ ଲଗାଇବାକୁ ତିଆରି କରିଥାନ୍ତେ, ତାହେଲେ ଅଧା ଭାଗ ଦେଇଥାନ୍ତେ ନଡ଼ିଆ ତେଲ ଆଉ ଅଧା ଭାଗ ଦେଇଥାନ୍ତେ ତିଲିର ତେଲ। ଦୁଇଟା ତେଲକୁ ମିଶାଇକି ନେଇଥାନ୍ତେ। ପୁରା 1 ଲିଟର ତେଲକୁ କଢ଼ାଇରେ ଦେଇଦେଲେ, ଗ୍ୟାସ୍ ଅନ୍ କରିଦେବା। ଆମଲା ଜୁସ୍କୁ ମଧ୍ୟ ଏହି ତେଲ ସହିତ ଦେଇଦେବା। ଛଙ୍କା ଲଗାଇ ଜୁସ୍କୁ ଛାଣିବା। ଯାହା କିଛି ମୋଟା ଭାଗ ଥିବ ଛଙ୍କାରେ ରହିଯିବ। ଏଥିରେ ଆଦୌ ପାଣି ନ ପଡ଼ିବା ଦରକାର। ଯେତେବେଳେ ଆମେ ଏହାକୁ ଗ୍ରାଇଣ୍ଡ କରିଥିଲେ, ସେତେବେଳେ ମଧ୍ୟ ପାଣି ଦେଇନଥିଲେ ଆମଲାରେ। ଏ ଯେଉଁ ଜୁସ୍ ଆମଲାରୁ ବାହାରିଲା, ବିଲକୁଲ ରିଅଲ୍ ଜୁସ୍। ଜୁସ୍ ଆଉ ନଡ଼ିଆ ତେଲକୁ ହାଇ ଫ୍ଲେମ୍ରେ ଗୋଳାଇ ଗୋଳାଇ ଗୋଟେ ଉତୁରା ଆସିବା ପର୍ଯ୍ୟନ୍ତ ଏହିପରି ମିଳାଇବା। ତେଲ ଆମର ଉତୁରି ଆସିଲାଣି। ଫୁଟିବାର ଏହିପରି କଡ଼କଡ଼ ଆବାଜ ହେଉଛି। ତେଲ ଉତୁରି ସାରିବା ପରେ ଫ୍ଲେମ୍ କମ୍ କରିଦେବା। ମନେ ରଖିବେ, ପ୍ରଥମେ ଯେତେବେଳେ ତେଲ ଆଉ ଆମଲାର ଜୁସ୍କୁ ଦେଇକି ଆମେ ଗୋଳାଇବା, ସେତେବେଳେ ହାଇ ଫ୍ଲେମ୍ରେ ଗୋଳାଇବା। ଗୋଟେ ଉତୁରା ଆସିବା ପରେ ଫ୍ଲେମ୍ କମ୍ କରିବା, ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଫୁଟାଇବା। ତେଲ ହେଇଗଲା ବୋଲି ଜାଣିବା କିପରି? ସିମ୍ପଲ୍ କଥା। ଇଏ ଯେଉଁ ତେଲରୁ କଡ଼କଡ଼ ଆବାଜଟା ଆସୁଛି, ତେଲ ହେଇଯିବା ପରେ ଏ ଆବାଜ ଆଉ ଆସିବ ନାହିଁ, ବନ୍ଦ ହେଇଯିବ। ତେଲର କଲର୍ ମଧ୍ୟ ଚେଞ୍ଜ ହେଇଯିବ। ଆମଲା ଜୁସ୍ର ପାଣି ଯେତେବେଳେ ମରିଯିବ, ତାପରେ ଆମର ଆମଲା ତେଲ ରେଡ଼ି ହେଇଯିବ। ଦେଖିନିଅନ୍ତୁ, ତେଲର କଲର୍ ଅଳ୍ପ ଚେଞ୍ଜ ହେଇ ଆସିଲାଣି। ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏହିପରି 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ପ୍ରାୟ ଅଧଘଣ୍ଟା ପରେ ଦେଖିନିଅନ୍ତୁ, ତେଲର କଲର୍ ବ୍ରାଉନ୍ ହେଇଯାଇଛି। ତେଲରୁ ଯେଉଁ କଡ଼କଡ଼ ଆବାଜ ଆସୁଥିଲା, ସେ ଆଉ ଆସୁନି। ତେଲ ଉପରେ ଏ ଯେଉଁ ଫେଣ ଫେଣ ଭାସୁଛି, ପୁରାପୁରି ଭାବରେ ଏହି ଫେଣ କଳା ପଡ଼ିଗଲେ ଆମର ତେଲ ତିଆରି ହେଇଯିବ। ଫେଣ କଳା ହେଇଯିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଧିମି ଆଞ୍ଚରେ ଆଉ 5 ମିନିଟ୍ ଏହାକୁ ରଖିବା। 5 ମିନିଟ୍ ପରେ ତେଲର ଉପର ଫେଣ କଳା ପଡ଼ିଯାଇଛି।
ଗ୍ୟାସ୍ ବନ୍ଦ କରିଦେଲେ, ତେଲକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତେଲ ଥଣ୍ଡା ହେବା ପରେ ତେଲ ଉପରେ ଯେଉଁ ଫେଣ ସବୁ ଥିଲା କଳା ପଡ଼ିଯାଇଛି ଆଉ କଢ଼ାଇର ସାଇଡ଼୍ରେ ସବୁ ଲାଗିଯାଇଛି। ତେଲ କଢ଼ାଇର ମଝିରେ ଅଛି, ତେଲର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଏହି ତେଲକୁ ବର୍ତ୍ତମାନ ଆମେ ଗୋଟେ ବର୍ତ୍ତନରେ ବାହାର କରିଦେବା। ଆମେ 1 ଲିଟର ତେଲ ନେଇଥିଲେ, ଇଏ ଆମର ସେଇ 1 ଲିଟର ତେଲ। ଏହାକୁ ଆମେ କଣ୍ଟେନରରେ ଭରିକି ରଖିଦେବା। ଯେତେବେଳେ କେଶରେ ଲଗାଇବା, ଭଲ ଭାବରେ ମସାଜ କରି କରି ଲଗାଇବା। କେଶର ମୂଳରେ, ମତଲବ ମୁଣ୍ଡର ସ୍କିନ୍ରେ ଭଲ ଭାବରେ ଏହି ତେଲର ମସାଜ ହେବା ଦରକାର। ଏହାଦ୍ୱାରା ମୁଣ୍ଡରେ ଡ୍ୟାଣ୍ଡ୍ରଫ୍ ହେବନି, କେଶ ଝଡ଼ିବା ବନ୍ଦ ହେବା ସହିତ ସମୟ ପୂର୍ବରୁ କେଶ ପାଚିବା ମଧ୍ୟ ବନ୍ଦ ହେଇଯିବ। ଆଜିକାଲି ଛୋଟ ପିଲାମାନଙ୍କର ମଧ୍ୟ 10-12 ବର୍ଷ ବୟସରୁ କେଶ ପାଚିବା ସମସ୍ୟା ଦେଖାଯାଉଛି। ଆମେମାନେ ବହୁତ ଟେନସନ୍ ହେଇଯାଉଛନ୍ତି, କ'ଣ କରିବା? ଯଦି ଏହି ଆମଲା ତେଲକୁ ଆମେ ଘରେ ତିଆରି କରି ନିୟମିତ ଭାବରେ ପ୍ରତିଦିନ ପିଲାମାନଙ୍କର ମୁଣ୍ଡରେ ଏହି ତେଲକୁ ଲଗାନ୍ତି, ତାହେଲେ କେଶ ପାଚିବାର ସମସ୍ୟା ଦେଖାଯିବନି। ଆମଲା ତେଲ ବ୍ୟବହାର କରିବା ସହିତ ଆମଲାକୁ କୌଣସି ପ୍ରକାର ଡେଲି ରୁଟିନରେ ସାମିଲ କରନ୍ତୁ, ଦେଖିବେ କେଶର କୌଣସି ପ୍ରକାର ସମସ୍ୟା ଆଦୌ ରହିବନି। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିଦେବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇପାରିବେ। ପୁଣି ମିଳିବା ଆଉ ଏକ ରେସିପି ସହିତ, ସେତେବେଳେ ବାଏ।